ଖଣ୍ଡଗିରି ଯାତ୍ରା ମେଳାରେ ବଲିଉଡ କଳାକାରଙ୍କ ଭିଡ଼। ଶକ୍ତି କପୁରଙ୍କ ପରେ ଏବେ ଆସୁଛନ୍ତି ରାଖୀ ସାୱନ୍ତ ଓ ଅମିଷା ପଟେଲ।
ସାମ୍ପୁ ଡ୍ୟାନ୍ସ ଗୋଟେ ଅଛି, ଯେଉଁ ଇଏର ଫିଲ୍ମ ଗୀତ, ସେଇଟା ସୁପରହିଟ୍ ହେବ ବୋଲି ଆମେ ଭାବୁଛୁ। ଆଉ ସେଇ ଆଇଟମ୍ ଆମେ କରିବୁ।
କେତେ ସମୟ ରହିବେ?
ସେ ମିନିମମ୍ ଗୋଟେ ଘଣ୍ଟା ରହିବେ।
ତ ଯେଉଁ ବଲିଉଡ଼ ଷ୍ଟାର ଆସିଛନ୍ତି ଆମର ଶକ୍ତି କପୁର, ରାଖୀ ସାୱନ୍ତ, ବହୁତ ଲୋକ ବି ୟାଙ୍କୁ ଦେଖିବାକୁ ବହୁତ ଭିଡ଼ ହେଉଛି।
ଖାଲି ରାଖୀ ନୁହେଁ, ଅମିଷା ପଟେଲ ବି ଆସୁଛନ୍ତି ଜଲିଉଡ ଫ୍ଲୋରକୁ। ଆସନ୍ତା 10ରେ କଳିଙ୍ଗ ଗଣନାଟ୍ୟର ମେଲୋଡି ଶୋରେ ଡ୍ୟାନ୍ସ କରିବେ ଅମିଷା।
जगन्नाथ की नगरी में आता हूँ, आपकी नगरी में आ रहा हूँ परफॉर्म करने।
ସେପଟେ ଇଷ୍ଟର୍ନ ଅପେରାରେ ଧୁମ୍ ମଚାଉଛନ୍ତି ଶକ୍ତି କପୁର। ଯାତ୍ରା ୱାରରେ ବଲିଉଡ ଏଣ୍ଟ୍ରି ଦର୍ଶକଙ୍କ ପାଇଁ କିନ୍ତୁ ଆଣିଦେଇଛି ପଇସା ବସୁଲ ସୁଯୋଗ।
ଖଣ୍ଡଗିରି ଯାତ୍ରା ମହଲ ପୁରା ବହୁ ଧୁମଧାମରେ ଆମେ ଉପଭୋଗ କରୁଛୁ। ଆଜିକା ଡେଟ୍ରେ ଏଠି ଏମିତି ଆର ବର୍ଷ ଆମେ ଏମିତି କଳାକାର ଦେଖିନଥିଲୁ। ଏ ବର୍ଷ ଏମାନଙ୍କୁ ଦେଖି ଆମେ ବହୁତ ଖୁସି କରୁଛୁ। ଭାବୁଛୁ ଆଗାମୀ ବର୍ଷରୁ ଆହୁରି ଉନ୍ନତି ଧରଣକୁ ଯାତ୍ରା ଯିବ।
जनता हिलती नहीं है और उड़ीसा की जनता बहुत प्यारी है। दूर दूर से लोग आते हैं शक्ति कपूर को देखने, तो मेरा फ़र्ज़ बनता है उनको अच्छा परफॉर्मेंस दें, अच्छा एंटरटेनमेंट दें, अच्छे इमोशंस दें, अच्छी सीख दें।
ଗୋଟେ ପଟେ ଇଷ୍ଟର୍ନରେ ଶକ୍ତି କପୁର ତ ଗୋଟେ ପଟେ ସଚ୍ଚିଦାନନ୍ଦରେ ରାଖୀ ସାୱନ୍ତ, ଆଉ ସେପଟେ କଳିଙ୍ଗ ବି ଆଣୁଛି ଅମିଷା ପଟେଲକୁ। ଖଣ୍ଡଗିରି ଯାତ୍ରା ମେଳାରେ ଏ ବଲିଉଡ ୱାର କିନ୍ତୁ ଦର୍ଶକଙ୍କୁ ବେଶ ଖୁସି ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।